ଚାଲ ମୋ ସହିତ।
ନାଇଁ ମାମା, ମୁଁ ଖେଳିବି।
କିଛି ଖେଳ ନାହିଁ, ଚାଲ। ତତେ କହିଲି ଚାଲ ପରା।
ନାଇଁ ମାମା।
କଣ ସାନ ବାବୁ କାହିଁକି ମାରୁଛନ୍ତି ମା?
ମାରୁଛି ଜାଣିନୁ, ଚାକର ଝିଅ ହେଇ ମୋ ପୁଅ ସହିତ ଖେଳିବ?
ମୋ ଝିଅକୁ,
ନାଇଁ ମାମା, ମୁଁ ଖେଳିବି।
କିଛି ଖେଳ ଫେଳ ନାହିଁ। କାଲି ସକାଳେ ତତେ ହଷ୍ଟେଲ ପଠେଇବି।
ମୋ ଝିଅ।
ଏ ଶୁଣ, ତୁ ମୋ ଘରର ଚାକର। ଚାକର କାମ ହେଲା ଘରର କାମ କରିବା, ଜୋତା ଉଠେଇବା।
ହଉ ମା, ମୁଁ ସବୁ କାମ କରିଦେବି ଆପଣଙ୍କର।
ଯା ତୋ ଝିଅକୁ ବୁଝା, କେବେ ବି ମୋ ପୁଅ ସହିତ ସାଙ୍ଗ ହବନି। ଚାଲ ମୋ ସହିତ ଚାଲ।
ତତେ ମନା କରିଥିଲି ନା ବଡ଼ ଲୋକଙ୍କ ସହିତ ମିଶିବୁନୁ, କାହିଁକି ସାନ ବାବୁଙ୍କ ସହିତ କଥା ହଉଛୁ, କାହିଁକି ଖେଳୁଛୁ? ସବୁବେଳେ ମତେ କଷ୍ଟ ଦଉଛୁ। ମା ନାହିଁ ବୋଲି ତତେ ଛୋଟରୁ ବଡ଼ କଲି, ସାନ ମା ଘରେ ବାସନ ମାଜୁଛି, କାମ କରୁଛୁ, କାହିଁକି ମତେ କଷ୍ଟ ଦଉଛୁ ତୁ? ଚାଲ ମୋ ସହିତ। ମା, ଚାହା ନିଅନ୍ତୁ ମା।
କି ଚା ନା କଣ ଇଏ?
ମାମା, ଇଏ ଯାହା କରୁଛ ସବୁ ଠିକ ନୁହେଁ। ଇଏ ବି ଗୋଟେ ମଣିଷ।
ଥାଉ ସାନ ବାବୁ, ଥାଉ ସାନ ବାବୁ, ତମେ ଚୁପ୍ କର।
ଏଇ, ତୁ ଚୁପ୍ କର। ତତେ କିଏ କହିଲା ମୋ ପୁଅକୁ ଟଚ୍ କରିବାକୁ? ଚାଲ, ଘର କାମ କେତେ ପଡିଛି, ଚାଲ ଏଠୁ। ଏ ବାବା ବସ।
ସାନ ବାବୁ, ଆପଣଙ୍କର ଜଳଖିଆ ରେଡି କରିକି ରଖିଦେଇଛି, ଆପଣ ଯାଆନ୍ତୁ ଖାଇ ନିଅନ୍ତୁ।
ଯା, ଜଳଖିଆ ଖାଇକରି ଆସିବୁ। ଏ ଶୁଣ, ସେ ଚାକରଠୁ ଦୂରେଇ ରହିବୁ। ଚାଲ। ଆଜି ଦିନଟା ଏତେ ବେକାର ହେଇଗଲା ଯେ ଆଉ ସେ ଚାକର, ଓ ମାଇ ଗଡ୍। ଇସ୍, ରାମୁ, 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 ଏ ଚାକର ବି ନା ମୁଣ୍ଡ ଖରାପ କରିଛନ୍ତି। ରାମୁ, ରାମୁ, କେତେ ଡାକିଲିଣି, ଗେଫା ମାରିଲୁ ତ ଗେଫା ମାରି ଦଉଛୁ। ଏଠି କଣ ହେଇ ତତେ ଦେଖାଯାଉନି?
ଖୋଲି ଦଉଛି।
ସେ ସକେଇବୁ ପଛରେ, ଆଗ ଘର ପରିଷ୍କାର କର। ଆଜିକାଲି ଚାକର ବାକର ବହୁତ ମୁହଁ ହେଇଗଲାଣି। ମୋ ପୁଅର ମୁଣ୍ଡ ବିଗାଡ଼ି ସାରିଲେଣି ଏମାନେ ସବୁ। ଛି! କଣ ସଫା କରିପାରୁନୁ ଜଲ୍ଦି?
ଗ୍ରାମ୍ପା, ଗ୍ରାମ୍ପା,
କଣ ହେଲା?
ମୁଁ ହଷ୍ଟେଲ ଯାଉଛି।
କଣ କହିଲୁ? ହଷ୍ଟେଲ ଯାଉଛୁ? ତୋତେ କିଏ ପଠେଇଲା?
ମାମା।
ମତେ ନ ଜଣେଇ ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲା? ମୁଁ ଗୋଟେ ଘରରେ ଅଛି ମୁରବୀ, ମତେ ନ ପଚାରି ମତେ ପଚାରି ପାରିଲାନି?
ଏ ବୁଢା, ଚୁପ୍ କର। ମୋ ପୁଅକୁ ହଷ୍ଟେଲ ପଠଉଛି, ସେଠି ବଡ ଲୋକ ହେଇ ଫେରିବ।
ସବୁ ଯାଉଛି, କିଛି ଠିକ ହଉନି।
ଆଉ ଏଠି ଯୋଉ ଚାକର ଝିଅ ସହିତ ହସ ଖେଳ ନାଚ କରୁଛି, ଏଇଟା ଠିକ ହଉଛି। ଚାଲ ପୁଅ।
ଏ ବିଧାତା।
କକା, ମୁଁ ହଷ୍ଟେଲ ଯାଉଛି। ଲକ୍ଷ୍ମୀର ଯତ୍ନ ନେବ ଓ ତମ ଯତ୍ନ ନେବ।
ହଁ ସାନ ବାବୁ, ତମେ ଚିନ୍ତା କରନି, ମୁଁ ଲକ୍ଷ୍ମୀର ନିଶ୍ଚୟ ତାର ଦେଖାଶୁଣା କରିବି। ତମେ ଏଥର ଯାଅ, ତମର ଗାଡ଼ି ଟାଇମ୍ ହେଇଗଲାଣି ହେଲା। ଆଚ୍ଛା ଶୁଣ, ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ନିଜ ଦେହର ଯତ୍ନ ନେବ ହେଲା। ଆଚ୍ଛା ଯାଅ।
ଲକ୍ଷ୍ମୀ, ତୁ ନିଜର ଯତ୍ନ ନେବୁ ଓ ଦେହ ଭଲରେ ରଖିବୁ।
ସାନ ବାବୁ, ତମର ବି ଯତ୍ନ ନବ।
ହଉ, ମୁଁ ହଷ୍ଟେଲ ଯାଉଛି।
ହେଇ ଲୋ ପୋଡା ମୁହିଁ, ଏଠି କଣ କରୁଛୁ? ତୋ କାମ ସରିନି? ମୋ ପୁଅ ବାହାରକୁ ଯାଉଛି, ତୁ ଏଠି ବାସନ ରଖିଛୁ।
ଭାଗ୍ୟରେ ସୁଖ ନାହିଁ ଏଠି ମୋର ଦୁଃଖ ଦୁଃଖ ଦୁଃଖ।
ଫେରେଇ ଆଣ।
ହେ ପ୍ରଭୁ, 10 ବର୍ଷ ହେଲା ମୋ ବିଷ୍ଣୁ ଗଲେଣି, ତାଙ୍କୁ କେମିତି ଭଲରେ ଭଲରେ ଫେରେଇ ଆଣ।
ରାମ କାକା।
କିଏ ଆପଣ? ଜାଣିପାରିଲିନି।
ଚିହ୍ନି ପାରୁନ ରାମ କାକା? ମୁଁ ତମର ବିଷ୍ଣୁ।
ହେଁ, ବିଷ୍ଣୁ?
ହଁ ରାମ କାକା।
ବାବା, କେମିତି ଅଛୁ ବାବା?
ଭଲ ଅଛି।
ହଁ, ଏତେ ଦିନ ପରେ ଛୋଟରୁ ଆଜି ଏତେ ବଡ଼ ହେଇଗଲୁ। ଆସ ଆସ ନା ମା, ଦେଖିଲେ ଦେଖିଲେ, ସାନ ବାବୁ ଆସିଛନ୍ତି।
ଓହୋ, ଏ ରାମୁଟା ମତେ ଶୁଆଇ ଦଉନି। ଏ ଛାଲୁ ଗୋଡ଼, ଦେଖିଲୁ କିଏ ଆସିଛି? ଆଲୋ ଯାଉନୁ ଲୋ। ପୋଡା ମୁହିଁ, ଏଠୁ ଯିବୁ ନା ନାଇଁ? ଦେଖ କିଏ ଆଇଛି। ତୋ ବୋପା କାହିଁ ଚିଲଉଛୁ? କାହିଁ ଏମିତି ଚିଲଉଛୁ? କିଏ ଆସିଛି?
ସାନ ମା, ଦେଖିଲେ, ସାନ ବାବୁ ପରା ଆସିଛନ୍ତି।
ମାମା।
ଏ ହେ, ମୋ ଧନ, ମୋ ବାବା, ଫୋନ ଫାନେ ତୁ କେମିତି ଆସିଲୁ? ହାଁ?
ସରପ୍ରାଇଜ ମାମା, ତମ ପାଇଁ ସରପ୍ରାଇଜ ହେଲା।
ଓହୋ, ତୁ ଯେମିତି ଛୋଟ ବେଳେ ଥିଲୁ, ଅବିକା ସେମିତି ହିଁ ଅଛୁ। ଆଇଲୁ। ଏ ରାମୁ, ମୋ ପୁଅ ଖାଇବାକୁ ପିଇବାକୁ ଦେ, ଖାଇବା ପିଇବାକୁ ଦେ।
ହଁ, ଚାଲ। ଆଚ୍ଛା ବାବୁ, ତମେ ତ ବହୁତ ଦୂରରେ ଆସିଥିବ, ଚାଲ ଚାଲ, କଣ ଦିଟା ଖାଇଦବା, ଚାଲ।
ଆଉ ଚାଲ। ଆଲୋ ପୋଡା ମୁହିଁ, ପାଖ ଛୁଆ ହଉଛି। ଆ ଆ ଆ ବାବା, ଚାଲ। ଏ ରାମୁ, ମୋ ପୁଅ ଖାଇବାକୁ ଦେ, ମୋ ପୁଅ ଗାଧୋଇ ପାଧୋଇ କରିବ। ଯା ଯା ଦେ ଦେ।
ସହରରେ ରହିକି ବିଷ୍ଣୁ ବୋଧେ ମୋତେ ଆଉ ଚିହ୍ନି ପାରୁନାହାନ୍ତି। ହଁ, ତାଙ୍କୁ ତ ସେଠି କେତେ ଭଲ ଭଲ ସୁନ୍ଦର ସୁନ୍ଦର ଝିଅ ମିଳିଥିବ ନା, ମୋତେ ଆଉ କାହିଁ ମନେ ରଖିବେ?
ଲକ୍ଷ୍ମୀ, ତୁ କ'ଣ ମୋତେ ଚିହ୍ନି ପାରୁନୁ?
ଚିହ୍ନା ଲୋକ ଯଦି ଅଚିହ୍ନା ହେଇଯାଏ, କହିବି କାହାକୁ? ନିଜ ଭାଗ୍ୟକୁ ଦୋଷ ଦେବି ନା।
ଭୁଲିନି ରେ, ମୁଁ ତୋତେ ଭୁଲିନି। କାଲି ଯେତିକି ଭଲ ପାଉଥିଲି, ଆଜି ବି ତୋତେ ସେତିକି ଭଲ ପାଉଛି। ବାହାରେ ରହିଲି ବୋଲି ତୁ କ'ଣ ଭାବୁଛୁ ତୋତେ ଭୁଲିଗଲି? ଭୁଲିନି।
ପୋଡା ମୁହିଁ, ତତେ କିଏ କହିଲା ମୋ ପୁଅ ହାତ ଧରିବାକୁ? ଚା ଦେଇଛୁ? ଆଲୋ ଚା ଦବୁ ଯା। ପୋଡା ମୁହିଁ, ଯା ଏଠୁ। ଚା ଦବୁନୁ। ଏଇ ଘରକୁ ଯା, ତତେ କହିଲି ଘରକୁ ଯା। ଚା ଦେଇଛୁ ମତେ? ଚା ଦେଇଛୁ? ଯା ଜଲ୍ଦି ଚା କରିକି ଆଣେ। ଏ ବାଲ୍ଟି କାଇଁ ଥୁଆ ହେଲା? ଯା ଜଲ୍ଦି ଯା। ମତେ ୟା ଉପରେ ନଜର ଦବାକୁ ପଡିବ। ଗୋଟେ ଚାକର ଝିଅ ହେଇ ଏତେ ସାହସ, ମୋ ପୁଅ ହାତକୁ ଧରିଲା। ପୋଡା ମୁହିଁ, ଏତେ ବାସନ ମଜା। ପୋଡା ମୁହିଁ, ଖାଇଲା ବେଳେ ଗେଫା ଗେଫା ମାରି ଦଉଛୁ, କାମ ହଉନି?
ମା, ମା, ଥାଉ, ତାକୁ ମାରନି ମା, ମୋ ଝିଅକୁ ମାରନି।
ଏଇ, କେତେ ବାସନ ପଇଲାଣି? ଗେଫା ମାର ତ ପାରୁଛ, ବହେ ଗେଫା ମାରି ଦଉଛ। କାମ କିଏ କରିବ?
ସବୁ ମୁଁ କରିବି।
କେତେବେଳେ କରିବୁ?
କରିବି, ଏବେ କରିବି।
କେତେବେଳେ ମାରିବୁ? ଏତେ ଗେଫା ମାରିବୁ।
ମା, ବାଡ଼ାଅନି।
ବାଡ଼ା କେତେ କାମ ଗେଫା ମାରିଦଉଛୁ।
ଆସ ମା, ଆସ।
ମୋ ଭାଗ୍ୟ କ'ଣ କେବେ ବଦଳିବନି ପ୍ରଭୁ? ମୋ ବାପା ଆଉ ମୁଁ ସବୁବେଳେ ଏମିତି ଦୁଃଖ ପାଉଥିବୁ।
ଲକ୍ଷ୍ମୀ, ମୁଁ ତୋ ଭାଗ୍ୟ ବଦଳେଇ ଦେବି ଲକ୍ଷ୍ମୀ। ତତେ ବାହା ହେଇ ମୁଁ ଭାଗ୍ୟ ବଦଳେଇ।
ନାଇଁ ବାବୁ, ମୁଁ ଗୋଟେ ଚାକରାଣୀ ହେଇ ଠାକୁରାଣୀ ହେବାକୁ ଚାହେଁନି।
ଚାକରାଣୀ? କିଏ କହିଲା ତୁ ଚାକରାଣୀ? ମୁଁ ତତେ ବାହା ହେଇ ତତେ ରାଜା କରିବି।
ବାବୁ, ତମେ କ'ଣ କଲ ବାବୁ?
ଆଜିଠୁ ତୁ ମୋର ସ୍ତ୍ରୀ। ଗ୍ରାଣ୍ଡପା।
ବିଷ୍ଣୁ, ତୁ?
ବିଷ୍ଣୁ।
ବିଷ୍ଣୁ, ତୁ ଇଏ ଲକ୍ଷ୍ମୀଟି?
ହଁ ବାବା।
ତୁ ତାକୁ ସ୍ତ୍ରୀ କରିସାରିଲୁଣି? ଯା ହେଇଛି ଭଲ ହେଇଛି, ବୋଉକୁ ଏଥର ପାନେ ହବ। ଯା ଯା, ତମେ ଶାନ୍ତିରେ ରୁହ, ଶାନ୍ତିରେ ରୁହ, ଯା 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 ରେ। ଯା ଯା, ତମେ ସବୁ ଶାନ୍ତିରେ ରୁହ। ଯା ହେଇଛି ପୁରା ଭଲ ହେଇଛି, ସବୁ ଭଲ ହେଇଛି।
ବାପା!
ନାଇଁ ନାଇଁ ବୋଉମା, କିଛି ଭଲ ହେଇନି।
ମୁଁ ତମକୁ ବାହା ହେଇ ବହୁତ ଭଲ। ମାଙ୍କୁ ମୁଁ ବୁଝେଇଦେବି।
ବିଷ୍ଣୁ, ତୋର ଏତେ ସାହସ, ତୁ ମୋ ପୁଅକୁ ଫସେଇକି ଆଜି।
ମାମା, ଲକ୍ଷ୍ମୀ ଏବେ ମୋ ସ୍ତ୍ରୀ। ତାକୁ ଆଉ ତମେ ଟର୍ଚର କରିପାରିବନି। ସିଏ ଘରର ଚାକରାଣୀ ନୁହଁ, ସେ ଘରର ବୋହୂ।
ନାଇଁ ମାନେ ପୁଅ, ମୁଁ ଜାଣିଛି। ନାଇଁ, ତୁ ଡର, ତୁ ପା ଆଜିଠୁ ମୋ ବୋହୂ, ତୁ ଆଜିଠୁ ମୋ ବୋହୂ ନା ପୁଅ? ସେତେବେଳେ ଚାକରାଣୀ ଥିଲା, ଏବେ
ମୋ ସ୍ତ୍ରୀ ମାମା ସିଏ।
ହଁ, ବୁଝିଲି ବୁଝିଲି, ତୁ ମୋର ଗୋଟିଏ ବୋଲି ପୁଅ। ତୁ ଯଦି ଚଏସ କରୁଛୁ ମୋ ବୋହୂ, ହଉ ଚାଲ। ମୋ ବୋହୂ କଣ ଏଇ ଛିଣ୍ଡା ପରୁଟିଆ ଶାଢୀ ପିନ୍ଧିବ? ଚାଲ, ତତେ ମୁଁ ଗହଣା, ମୋ ଶାଢୀ ସବୁ ଦେବି, ପିନ୍ଧିବୁ। କଣ କହୁଛୁ ପୁଅ? ନେବି?
ମାମା।
ମୁଁ ଖୁସି, ଆଜିଠୁ ତମ ଦି ଜଣ ପାଇଁ ମୁଁ ବହୁତ ଖୁସି। ହଁ ହଁ ପୁଅ।
ମାମା।
ମୋ ବୋହୂକୁ ନେଇଯା, ସେ ମୋ ଆଲମିରାରେ ଶାଢୀ ଅଛି, ପିନ୍ଧେଇ ଦବୁ, ଯା।
ମାମା।
ଯା।
ଆସ ଆସ ଭାଇ।
ହଁ, ଯା ଯା। କେତେ ସାହସ ସେ ଚାକର ଛୁଆର, ମୋ ପୁଅକୁ ବାହାଇ ମୋ ରାଜନୀତି ହଟେଇବାକୁ ବସିଛି। ସିଏ ଭୁଲି ଯାଉଛି ମୁଁ ରାଉତରାୟ ଖାନଦାନ ଘର ବୋହୂ। ତତେ ରାସ୍ତାରୁ ନ ହଟେଇଲା ଯାଏ ମୁଁ ଶାନ୍ତି ପାଇବିନି। ନା, ମତେ ଆଜି ବାଘାକୁ ଫୋନ କରିବାକୁ ପଡିବ, ମତେ ଆଜି ବାଘାକୁ ଫୋନ କରିବାକୁ ପଡିବ।
ମୋ ନାଁ ବାଘା, ବିହାରୀ ଦାଦା। ଆବେ, ମୋ ସାମ୍ନାକୁ ଥରେ ଆସେ ନା, ପୁରା ପ୍ୟାଣ୍ଟରେ ପୁରା ସୁସୁ କରିଦିଏ, ସୁସୁ କରିଦିଏ। ଯାଇଲୁ ବା ପିଲା, ଆସା। ଯାଇଲୁ ପିଲା, ମୋ ନାଁ କଣ ଜାଣିଛୁ? ବାଘା। ବାଘ ଯେତେବେଳେ ଶିକାର କରେ ନା, ତା ସାମ୍ନାରେ ହରିଣ ମାନେ ଛଟ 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 ହୁଅନ୍ତି, କହିଲୁ କହିଲୁ ହୁଅନ୍ତି।
ବିହା ଦାଦା।
ହଁ।
ତମକୁ କିଏ ଖୋଜୁଛନ୍ତି?
କିଏ ଖୋଜିବେ? ଜଣେ ଖୋଜୁଛନ୍ତି? ତାଙ୍କୁ ନେଇ ବସେଇଥା, ମୁଁ ଯାଇ ପହଞ୍ଚୁଛି। କହ ବିହାରୀ ଦାଦା ଯାଇ ପହଞ୍ଚୁଛନ୍ତି, ଯା। ମ୍ୟାଡ଼ାମ ନମସ୍କାର।
ହଁ ବାଘା ବାବୁ, ନମସ୍କାର।
ହଁ, କଣ ପାଖାପାଖି ମୋ ପାଇଁ କାମ ପଇଲା ମ୍ୟାଡ଼ାମ?
କୁହନ୍ତୁନି ବାବୁ, ବହୁତ ବଡ଼ କଥା। ସାମାନ୍ୟ ଗୋଟେ ଚାକର ଝିଅ ମୋ ପୁଅକୁ ଫସେଇକି ବାହା ହେଇଯାଇଛି। ଆଉ ମୁଁ ଚାହୁଁଛି ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇଦେବା।
ଇଏ ଗୋଟେ କଥା ମ୍ୟାଡ଼ାମ, ବାଘା ପାଇଁ ଆପଣ ଫେଲ ମାରିଛନ୍ତି। ବେକା ରାକା ଆସ ବେ।
ଆଉ ଇଏ ରହିଲା ମୋର ଆଡଭାନ୍ସ।
ଦେଇଦିଅ।
ଆଉ କାମ ସରିଲେ ବାକି ଲକ୍ଷେ ଟଙ୍କା ଦେଇଦେବି।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ କାମ କାଲି କରିଦେବି। ରହିଲି।
ସିଓର କାମ ହେଇଯିବ ତ?
ନମସ୍କାର।
ନମସ୍କାର।
ତାକୁ କାଲି ଉଠେଇ ଆଣ, ହେଲା? ଏଇଠି ତାକୁ ପୁରା ସଫା କରିଦବା। ଏବେ ସେଲି ସେ ଟୋକିଟାକୁ ଉଠେଇ ଆଣ ବେ, ପୁରା ପୁରି ଫିନିଶ କରିଦବା। ଚାଲ ବେ।
ମାମା ଏତେ ତଳୁ ଖସିଯିବି ମୁଁ ଭାବିନଥିଲି। ଚାଲ ଚାଲ ଯିବା, ଚାଲ ଦେଖିବା, ଚାଲ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼। କିଏ ତମମାନେ? ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଦାଦା, ଆପଣଙ୍କ କାମ ହେଇଗଲା।
କିଏ ତମମାନେ? ଛାଡ଼।
ଆବେ ଆସିଗଲୁ, ବାଘ ଯନ୍ତା ଭିତରକୁ ହରିଣ ଆସିଗଲା ବେ। ରାକା ବିକା।
କିଏ ତମମାନେ?
ଏ, ଏ ଚୁପ୍। ଏବେ ତୋ ଶାଶୁ ସୁଖ ହେଇଯାଇଛି। ଜାଣିଛୁ କେତେ ଟଙ୍କା? 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ତୁ ଆଜି ମରିବୁ, ତତେ ମୁଁ ଆଜି ଟୋଟାଲି ଖୁଲ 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 କରି ମାରିବି। ଆବେ ବାଘକୁ ମାଇଲୁ, ଭଲ କଲୁ। ବାଘ ଜନ୍ତା ଭିତରକୁ ଆସିଲୁ ନା, ତୋ ଗୋଡ଼ ଦିଟା କାଟି ତୋ ସ୍ତ୍ରୀକି ପୁରା ସ୍ୱର୍ଗପୁରକୁ ପଠେଇଦେବି ବେ। ଏବେ ବାଘ ଜନ୍ତାକୁ ଆସି ମୋ ଉପରେ ହାତ ଉଠଉଛୁ?
ମା,
ମା,
ବାପା, ବିଷ୍ଣୁ, ଜଲ୍ଦି ଆସ ବାପା।
କଣ ହେଲା ମାମା? ମାମା, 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 ତମେ ଏତେ ତଳୁ ଖସିଗଲ ମାମା। ଛି, କେବେ ବି ଭାବିନଥିଲି ତମେ ଏତେ ତଳୁ ଖସିଯିବ ବୋଲି। ତମେ ଯାହାକୁ ଜୀବନ ମାରିଦେବା ପାଇଁ ଚାହୁଁଥିଲ, ସିଏ ଆଜି ତମ ଜୀବନ ବଞ୍ଚେଇଛି। ଏଇ ତମ ବୋଉ ଆଜି ଜୀବନ ବଞ୍ଚେଇଛି।
ମତେ କ୍ଷମା କରିଦେ ଝିଅ, ମୋର ଭୁଲ ହେଇଯାଇଛି।
ନାଇଁ ମା, ଏମିତି କୁହନି।
ମତେ କ୍ଷମା କରିଦେ ରାମୁ।
ନାଇଁ ମା, ଆପଣ ବଦଳି ଯାଇଛନ୍ତି, ମୁଁ ବହୁତ ଖୁସି। ନା କଣ ସାନ ବାବୁ?
ତୁ ବି ମତେ କ୍ଷମା କରିଦେ।
ମା, ତମେ ବଦଳି ଯାଇଛ, ମୁଁ ବହୁତ ଖୁସି।
ସମ୍ପତ୍ତି ଲୋଭରେ ମୁଁ ଆଜି ଅନ୍ଧ ହେଇ ମଣିଷକୁ ଚିହ୍ନି ପାଇଲିନି। ଆଉ ମୁଁ ଆଜି ବହୁତ ଖୁସି ଯେ ତୁ ମତେ ଲକ୍ଷ୍ମୀ ଭଳି ଝିଅଟିକୁ ବୋହୂ ରୂପେ ମୁଁ ପାଇଗଲି। ବୁଝିଲୁ ରାମୁ, ତୁ ଆଜିଠୁ ମୋର ଚାକର ନୁହଁ, ମୋର ସମୁଦି। ଆଉ ଇଏ ହେଲା ମୋ ବିଷ୍ଣୁ, ଆଉ ଇଏ ହେଲା ମୋ ଲକ୍ଷ୍ମୀ।
ସବୁ ଯାହା ହଉଛି ଭଲ।
ବାପା।
ନା ନା, ମୁଁ ଜାଣି କିଛି ଭଲ ହଉନି।
ହ୍ୟାଲୋ, ହାଏ, ନମସ୍କାର।
ଗ୍ୟାଙ୍ଗଷ୍ଟାର ଏଣ୍ଟରଟେନମେଣ୍ଟ ପରିବାର ତରଫରୁ ଗୋଟେ ସର୍ଟ ମୁଭି ହେଇଛି ଆଉ ଆଜି ସର୍ଟ ମୁଭିଟା ଶେଷ ହେଇଛି ସୁଟିଂ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ତା ଦେହରେ ମୋର କ୍ୟାରେକ୍ଟର ଭିଲିଆନ୍ ହେଇଛି ମୁଁ, ଆଉ ଇଏ ତାଙ୍କର ହିରୋଇନର ମା ହେଇଛନ୍ତି, ହିରୋର ମା ହେଇଛନ୍ତି। ଆଉ ବହୁତ ଭଲ ହେଇଛି ମୁଭିଟା, ନିଶ୍ଚୟ ଦେଖିବେ ଆଉ ଭଲ ଆପଣଙ୍କୁ ବଢ଼ିଆ ଲାଗିବ। ଶିକ୍ଷା ଭିତରେ ହେଇଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ନେବାକୁ ଚେଷ୍ଟା କରିବେ। ଆଉ ଶୁଣନ୍ତୁ, ଆମ ଚ୍ୟାନେଲ୍ ହେଲା ଗ୍ୟାଙ୍ଗଷ୍ଟର ଏଣ୍ଟରଟେନମେଣ୍ଟ। ରହିଲି, ଜୟ ଜଗନ୍ନାଥ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଶୁଣନ୍ତୁ, କେବେ ଟଙ୍କା ପଇସାରେ ଲୋଭ କରିବେନି।
ଟିଂ ଟଂ। କଣ କୁହ?
ଭାଗ୍ୟ ଯେତେବେଳେ ଦବାର ଥିବ ନା, କାହିଁରେ କ'ଣ ଦବ। ଆଉ ଟଙ୍କା ପଇସା ଲୋଭ କରି ମଣିଷକୁ ମଣିଷ ପଣିଆକୁ ହଜେଇ ଦବନି ପ୍ଲିଜ୍।
ଏସବୁ ଯାହା ହେଇଛି ପୁରା ଭଲ ହେଇଛି।
ଭଲ ହେଇଛି। ନମସ୍କାର।